ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଦେଖାଦେଇଥିବା ଅନିୟମିତତା, ମହାପ୍ରଭୁଙ୍କର ନୀତି ବିଳମ୍ବ ଏବଂ ସେବାୟତମାନଙ୍କର ଭତ୍ତା ପ୍ରଦାନରେ ବିଳମ୍ବ ବାବଦରେ ସବିଶେଷ ଆଲୋଚନା ପରିପ୍ରେକ୍ଷୀରେ ଜିଲ୍ଲାର ଏକମାତ୍ର ଅଗ୍ରଣୀ ତଥା ଅଣରାଜନୈତିକ ସଂଗଠନ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନକ୍ରମେ ଉପଜିଲ୍ଲାପାଳ ଈଶ୍ୱରଚନ୍ଦ୍ର ନାୟକଙ୍କ ସହ ଭଞ୍ଜସେନାର ସଭାପତି ପିଣ୍ଟୁ ମାଇତି ଓ ନେତୃମଣ୍ଡଳୀ ଆଲୋଚନା ଚକ୍ରରେ ସାମିଲ ହୋଇଥିବା ସହ ସେବାୟତମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ସନ୍ଧ୍ୟା ସୁଦ୍ଧା ସେବାୟତମାନେ ଭତ୍ତା ପାଇବାର ନିର୍ଭର ପ୍ରତିଶ୍ରୁତି ଉପଜିଲ୍ଲାପାଳ ଦେବା ସହ ବିଭିନ୍ନ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ଦେଖାଯାଉଥିବାରୁ ଆସନ୍ତା 18 ତାରିଖରେ ପୁନଶ୍ଚ ସମସ୍ୟାର ସମାଧାନ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏ ବାବଦରେ ଭଞ୍ଜସେନା ଦୃଢ଼ ଓ ସ୍ଥିର ନିଷ୍ପତ୍ତି ନେଇଛି ଯେ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ଆବଶ୍ୟକ ପଡ଼ିଲେ ଜିଲ୍ଲାର ସମାଜସେବୀ, ଭକ୍ତ, ବଦାନ୍ୟ ବ୍ୟକ୍ତି ବିଶେଷକୁ ନେଇ ଏକ କମିଟି ଗଠନ କରାଯିବ ବୋଲି ସଭାପତି ପିଣ୍ଟୁ ମାଇତି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଆଜିର ଆଲୋଚନାରେ ସଂଗଠନ ଆବାହକ ରାକେଶ ବେହେରା, ସହର ସଭାପତି ରାକେଶ ମହାନ୍ତି, ଯୁବ ସଭାପତି ଏସ୍ କେ ରାଜାଖାନ, ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ ବୋଲି ମୁଖପାତ୍ର ମାନସ ବେହେରା ପ୍ରେସ୍ ଇସ୍ତେହାରରେ ଜଣାଇଛନ୍ତି। ବାରିପଦାରୁ ଦେବସ୍ମିତା ଚୌଧୁରୀଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।